ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ସାରା ବିଶ୍ୱରେ ଜୋରସୋରରେ ପ୍ରସ୍ତୁତି ଲାଗି ପଡ଼ିଛନ୍ତି। ତେବେ ଯେଉଁମାନେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହରେ ଅଯୋଧ୍ୟାରେ ସାମିଲ ହୋଇପାରିବେ ନାହିଁ, ସେମାନଙ୍କ ପାଇଁ ଉପଲବ୍ଧ ହେବ ସିଧା ପ୍ରସାରଣ ଏବଂ ଟାଇମ୍ସ ସ୍କୋୟାର ଯାଏଁ ଶୁଭିବ ରାମ ନାମ। ପ୍ରାଣ ପ୍ରତିଷ୍ଠାରେ ସିଧା ପ୍ରସାରଣ କେବଳ ଦେଶରେ ନୁହେଁ, ବରଂ ସାରା ବିଶ୍ୱରେ ଦେଖିପାରିବେ। ତେବେ ଏହାରି ଭିତରେ 5 ଲକ୍ଷ ଲୋକ ଅଯୋଧ୍ୟାରେ ପହଞ୍ଚିଲେଣି। ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଗୋଟିଏ ଜାଗାରେ ଏବଂ କହୁଛନ୍ତି ଜୟ ଶ୍ରୀରାମ। ତେବେ ଆଗକୁ ନେଇ ସମସ୍ତେ କହୁଛନ୍ତି ଯେ ଏଥର ରାମ ରାଜ୍ୟ ହେବ। 200 ବର୍ଷର ସ୍ୱପ୍ନ ଏବେ ସାକାର ହେବା ପାଇଁ ଯାଉଛି। ତେଣୁ ସାରା ଭାରତବାସୀ ଏବେ ଅପେକ୍ଷା କରିଛନ୍ତି ଜାନୁଆରୀ 22କୁ। ଏବେ ବିଶ୍ୱ ମଧ୍ୟ ରଖିଛି ନଜର। ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ରାମ ମନ୍ଦିର ପ୍ରତିଷ୍ଠା ହେବ ଜାନୁଆରୀ 22ରେ। ତେବେ ଆଜି ସକାଳେ ଆସିକି ପହଞ୍ଚିଲା 108 ଫୁଟ ଧୂପକାଠି, ଯେଉଁଟା ଥରେ ଲଗାଇଲେ 45 ଦିନ ଧରି ଜଳିବ। ଗୁଜୁରାଟରୁ ସିଧା ଅଯୋଧ୍ୟାରେ ଆସିକି ପହଞ୍ଚିଲାଣି। ଆଉ ଗୋଟିଏ କଥା ହେଲା, ମୁସଲିମ ମହିଳା ଦୁଇ ଜଣ ରାମ ଜ୍ୟୋତି ନେଇ ବନାରସରୁ ସିଧା ଅଯୋଧ୍ୟା ଆସୁଛନ୍ତି। ଆଉ ଏବେ ଟାଇମ୍ ମେସିନ୍ ମଧ୍ୟ ଉତ୍ତରପ୍ରଦେଶର ଜଣେ ଭକ୍ତ ଦେଇଛନ୍ତି ରାମ ମନ୍ଦିରକୁ, ଯେଉଁଟା ଏକା ସାଙ୍ଗରେ ସାତୋଟି ଦେଶର ଟାଇମ୍ ମଧ୍ୟ ଜାଣିହେବ। ଆଉ ସେପଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଯେ ବାନର ସେନା ଆସି ପହଞ୍ଚିଗଲେଣି ଆଉ ତାଙ୍କ ମୁହଁରେ ନାଲି ରଙ୍ଗର ସିନ୍ଦୁର ଲାଗିଛି। ପ୍ରତ୍ୟେକଟି ବାନର ଦେହରେ ନାଲି ରଙ୍ଗର ସିନ୍ଦୁର ଲାଗିଛି। ଏବେ ସାରା ଭାରତବାସୀ ଅପେକ୍ଷା କରିଛି ଜାନୁଆରୀ 22 ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦେଖିବାକୁ। ଆଉ ସେପଟେ ବହୁତ ବହୁତ ଶ୍ରଦ୍ଧାଳୁ ମଧ୍ୟ ହୋଟେଲରେ ରହିଲେଣି। ମାଗଣା ଖାଇବା ପିଇବା ରହିବା ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ଆଉ ଏ ନେଇକି ଭକ୍ତଙ୍କ ମନରେ ବହୁତ ଉତ୍ସାହ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଆପଣମାନେ ଥରେ କହିଦିଅନ୍ତୁ ଜୟ ଶ୍ରୀରାମ।